ରଥଯାତ୍ରାର ସୁପରିଚାଳନା ପାଇଁ ଆମେ ତ ମ୍ୟାନେଜମେଣ୍ଟ କମିଟି ବି ଏ ବାବଦରେ ପୁରାପୁରି ଭାବରେ ବସିଥିଲେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବସୁଛନ୍ତି ଏବଂ ଆଜି ଦ୍ୱିତୀୟ ଥର ପାଇଁ ଆରଡିସିଙ୍କ ପରେ ଆଜି ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟିର ବୈଠକ ବି ବସିଥିଲା। ପୁରୀର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଅନେକ ସେବାୟତ ନିଯୋଗର ବନ୍ଧୁମାନେ ସମସ୍ତଙ୍କର ଉପସ୍ଥିତି, ଯେଉଁମାନେ ରଥଯାତ୍ରାକୁ ବିଭିନ୍ନ ସମୟରେ ଦେଖିଛନ୍ତି, ଯେଉଁମାନେ ବିଭିନ୍ନ ସୁବିଧା ଅସୁବିଧାକୁ ଅଭିଜ୍ଞତା ହିସାବରେ ନେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ପ୍ରକାରରେ ତାଙ୍କର ମତାମତ ଦେଲେ। ଅନେକ ଗୁଡ଼ିଏ ଅତ୍ୟନ୍ତ ଯୋଗ୍ୟ ମତାମତ ବି ଆସିଲା ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସେମାନେ ଯାହା ପ୍ରସ୍ତୁତ କରିଛନ୍ତି, ଏପର୍ଯ୍ୟନ୍ତ ଯାହା ପ୍ରସ୍ତୁତ ହେଇଛନ୍ତି, ସେ କଥା କହିବା ତାଙ୍କର ସେମାନେ ସେ ଅନୁଯାୟୀ ସମସ୍ତଙ୍କୁ ସୂଚନା ବି ଦେଲେ। ଏବଂ ବର୍ତ୍ତମାନ ଅନୁଭବ ହେଉଛି ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ଏବଂ ପ୍ରଭୁ ତାଙ୍କର ଲୀଳାକୁ ନିଜେ କରେଇବେ ତ ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କ ସହଯୋଗରେ ଏ ପୁରା ପ୍ରକ୍ରିୟା ଆମେ ଅତ୍ୟନ୍ତ ଶୃଙ୍ଖଳିତ ଓ ସୁଚାରୁ ରୂପେ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରିହେବ। ଏବଂ ଆଶା ଅଛି ପ୍ରଭୁଙ୍କର ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା, ଯାହାକୁ ଆମେ ଗୋଟେ ବିରଳ ରଥଯାତ୍ରା କହୁଛେ, 53 ବର୍ଷ ପରେ ଏଇଭଳି ଏକ ରଥଯାତ୍ରାର ତିଥି ଆସିଛି। ପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ପୁରା ରହିବ, ଆମ ସମସ୍ତଙ୍କ ଉପରେ ଏ କଥାକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ। ଯେ ସ୍ନାନ ଯାତ୍ରାରେ ମହାପ୍ରଭୁ ତାଙ୍କର ଆଶୀର୍ବାଦର ନିଦର୍ଶନ ଦେଖେଇଛନ୍ତି ଏବଂ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମୟ ଶୃଙ୍ଖଳାର ସହିତ ଆମେ କରିପାରିବା, ଏ କଥା ବିଶ୍ୱାସ ଭାବିବି ଯେ ଆମ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଏ ଯାତ୍ରାକୁ, ଏ ଘୋଷ ଯାତ୍ରାକୁ ଆମେ ସମସ୍ତେ ଏକା ସାଙ୍ଗରେ ମିଳିମିଶିକି ସଫଳ କରାଏ। ଆଗରେ ବି ଯେଉଁ ବିଭାଗୀୟ ଅଧିକାରୀମାନେ କହୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆସରିଛି ଯେ 2 ଦିନର ପୁରା ବ୍ୟବସ୍ଥା ରହିବ ଏବଂ କୌଣସି ମତେ କୌଣସି ମୁହୂର୍ତ୍ତ ବି ଯେମିତି ଏ ପ୍ରକ୍ରିୟାରୁ ଲାପ୍ସ ନ କରିବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ସମ୍ପୂର୍ଣ୍ଣ ସତର୍କତାମୂଳକ ପରିସ୍ଥିତି ତାକୁ ସମ୍ପୂର୍ଣ୍ଣ ଭାବେ ସତର୍କତାମୂଳକ ସ୍ଥିତିକୁ ଦେଖିବା ପାଇଁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦର ମୋର ସାଥୀ ସମସ୍ତ ମନ୍ତ୍ରୀ ବନ୍ଧୁମାନେ ବି ଅଛନ୍ତି ଏଇଠି। ଏବଂ ଏ କଥାକୁ ଯେଉଁ ବିଭାଗୀୟ ଅଧିକାରୀ, ସମସ୍ତ ବରିଷ୍ଠ ବିଭାଗୀୟ ଅଧିକାରୀ ରାଜ୍ୟ ସରକାରଙ୍କର ସମସ୍ତେ ଏଠି ଉପସ୍ଥିତ ଥିଲେ, ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯିବ ଏବଂ 2 ଦିନ ଭିତରେ ଗୋଟିଏ ମୁହୂର୍ତ୍ତ ବି କୌଣସି ଜାଗାରେ ଅବହେଳା କଲା ଭଳିଆ ସ୍ଥିତି ଘଟିବ ନାହିଁ। ଅନ୍ତତଃ ଆମେ ସେ କଥାଟାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବୁ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଆପଣମାନଙ୍କର ମୁଁ ସେଇଥିପାଇଁ ଆପଣମାନଙ୍କ କନସର୍ନ ମୁଁ ବୁଝିଥିଲି। ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଁ ସେଇଥିପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୋ ସହିତ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ଜଏଣ୍ଟ ଡାଇରେକ୍ଟର ଲେବୁଲର ଜଣେ ଅଫିସର, ଜଣେ ଡକ୍ଟର ସେଠି ପୁରାପୁରି ଭାବରେ ତାଙ୍କ ସହିତ ରହିବେ ସିଡିଏମ୍ଓଙ୍କର କାମକୁ ତଦାରଖ କରିବା ପାଇଁ। ଏବଂ ଏଠି ବାସ୍ତବରେ ପୁରାପୁରି ଭାବରେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଆଶା କରାଯାଉଛି, ତାଠୁ ଅଧିକ ବ୍ୟବସ୍ଥା କରାଯିବା ପାଇଁ ଆମେ ଚିନ୍ତା କରୁଛୁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯିବ ବୋଲି ମାନ୍ୟବର ପରିବହନ ମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ସମ୍ପୂର୍ଣ୍ଣ ରୂପେ ନିଆଯିବ। ଭକ୍ତମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବସ୍ ସେବାଠୁ ଆରମ୍ଭ କରିକି ଏଠି ପହଞ୍ଚିବା, ଦର୍ଶନ କରିବା, ସୁରୁଖୁରୁରେ ଘରକୁ ଫେରିବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା, ସମସ୍ତ ଆବଶ୍ୟକତାକୁ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ କଥାର ଦାୟିତ୍ୱ ବି ନେବେ। ରଥ କାଠର ଅଭାବ ଯାହା ତାଙ୍କର ଆବଶ୍ୟକତା ଥିଲା, ସେ କଥା ଏପର୍ଯ୍ୟନ୍ତ ଯାହା ବନ ବିଭାଗର ଯାହା ରିପୋର୍ଟ ଅଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଯାହା ରିପୋର୍ଟ ଅଛି ଆମ ପାଖରେ, ଯେତିକି ଆବଶ୍ୟକତା ଥିଲା, ନିଶ୍ଚିତ ଭାବରେ ଯେଉଁ କଥା ଗୋଟେ କନସର୍ନ ଅଛି ଯେ ଗୁଡ଼ିଏ କାଠ ନଷ୍ଟ ହେଲା, ସେ କଥା ଉପରେ ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ ଯାହା ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତା ତୁଳନାରେ କାଠ ଅଛି। ଯଦି ଆଉ ଆବଶ୍ୟକତା ପଡ଼ିବ ବି, ସେ ବାବଦରେ ନିଶ୍ଚିତ ଭାବରେ ବିଚାର କରାଯିବ। ସେଇ ବାବଦରେ ମନ୍ଦିର ପ୍ରଶାସନ ଖୁବ୍ ଗୁରୁତ୍ୱର ସହିତ ଦେଖୁଛି। ମୁଁ ଏବେ ମୁଖ୍ୟ ପ୍ରଶାସକଙ୍କୁ ବି ସେ କଥା କହିଛି, ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା ବି କରିବି ଆହୁରି ଆଗକୁ। ଏବଂ ଆଗାମୀ ଦିନମାନଙ୍କରେ ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ରାଜ୍ୟ ସରକାର, ଏ ନୂଆ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ ଯେ ପୁରୀ ସହରକୁ ଆଉଥରେ ପୁଣି ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିକି ଠିଆ କରାଇବା। ଯେମିତି ଅନେକ ଦିନ ଧରିକି ପୁରୀ ସହର ପ୍ରତି ବି ଅବହେଳା ହେଇଛି, ଏକଥା ସ୍ୱୀକାର ଆମେ ସମସ୍ତେ କରିବା, କିନ୍ତୁ ଏ ସହରକୁ ଆଉଥରେ ଏକ ବିଶ୍ୱସ୍ତରୀୟ ତୀର୍ଥସ୍ଥଳୀରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା, ଏ ସରକାର ପ୍ରତିଶ୍ରୁତିବଦ୍ଧ।
ଏଠି ପୁରୀବାସୀଙ୍କ ପାଖରେ ବି, ବିଶ୍ୱର ଜନସମୁଦାୟ ପାଖରେ ବି ଯେ ଏ କଥାକୁ କରାଯିବ ଆଗାମୀ ଦିନରେ, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ।
କଥା ଯେ ଆଜ୍ଞା, ଆଉ ଗୋଟେ କଥା ଯେ ନୃସିଂହ ଆଉ ସରସ୍ୱତୀ ବର୍ତ୍ତମାନ ମନ୍ଦିରରେ ନାହାନ୍ତି, ଗୋଟେ ଅଳିଆ ଗଦା ଭିତରେ ଅଛନ୍ତି ଶ୍ରୀମନ୍ଦିର ଭିତରେ। ତାଙ୍କୁ କିଭଳି ଭାବରେ ତାଙ୍କର ସ୍ଥାନକୁ?
ସେଇଟା ବହୁତ ଶୀଘ୍ର ମୁଁ ନିଜେ ଅନୁଧ୍ୟାନ କରିବି ସେ ବାବଦରେ। ନବଗ୍ରହ କଥା ବି ଆପଣମାନେ କହିଛନ୍ତି, ସେ କଥାଟି ଅନୁଧ୍ୟାନ କରାଯାଉଛି, ସେ ବାବଦରେ କରାଯିବ। ଜଣେ ଜଣେ କହନ୍ତୁ। ଦେଖନ୍ତୁ, ଏଇଟା ଫୋରମ ନୁହଁ ସେ ବାବଦରେ ଚର୍ଚ୍ଚା କରିବେ, ଆପଣ ମୋତେ ଅନ୍ୟ ଫୋରମରେ ପଚାରିବେ। ରତ୍ନଭଣ୍ଡାର ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ନିଆଯାଉଛି। ଆପଣଙ୍କୁ ମୁଁ ଗତକାଲି ବି କହିଥିଲି ଏବଂ ଆଜି ବି ସେ ବାବଦରେ କିଛି ନିଷ୍ପତ୍ତି ନିଆଯାଇପାରେ। ତେଣୁକରି ଆପଣ ବହୁତ ଶୀଘ୍ର ସେ ବାବଦରେ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି ଜାଣିବେ। ଶୁଣନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ ଶୃଙ୍ଖଳିତ କରିବା ପାଇଁ, ପୁରା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗତକାଲି ମନ୍ଦିରର ମ୍ୟାନେଜିଂ କମିଟି ଯାହା ଯାହା ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସେଇଭଳି ଏକ କଠୋର ହେଇପାରେ, କିନ୍ତୁ ସେଇଭଳି ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ତାକୁ ନେବାକୁ ଚାହୁଁଛୁ, ଯାହାଫଳରେ ନୀତିକାନ୍ତି ଠିକ୍ ସମୟରେ ସରିବ ଏବଂ ପ୍ରଥମ ଦିନ ଶ୍ରୀଗୁଣ୍ଡିଚା ଦିନ ରଥ ଅନ୍ତତଃ ଟାଣିବାର ସୁଯୋଗ ମିଳିବ ଭକ୍ତମାନଙ୍କୁ। ସେଥିପାଇଁ ଆମେ ସେଟା ଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛୁ। କଠୋର ନିଷ୍ପତ୍ତି କିଛି ନିଆଯାଇପାରେ, ତେଣୁକରି ସେଥିପାଇଁ ବି ଆମେ ସମସ୍ତେ ମାନସିକ ପ୍ରସ୍ତୁତ ରହିବା।